ସେ ତ ଆସଇ ଚଢ଼ୟା ବୀର। ବୁଲି ବୁଲି ନାନା ବଣ କନ୍ଦର ନ ଦେଖିଲା ପକ୍ଷୀ କରିବା ପାଇଁ ଶିକାର। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ। ଅହିଂସା ପୀଠ ସେ ହର ଉଦ୍ୟାନ, କଳର ବର ଫାଟି ପଡୁଛି କି ବନ।
ଏ କଣ, ଅନେକ ବନ ବୁଲିଲାଇ, କେଉଁଠାରେ ମୟୂର ଚନ୍ଦ୍ରିକାକୁ ମୁଁ ଭେଟ ହେଉନାହିଁ। ଗିରିରାଜ ପର୍ବତ ଗଲି, ଚିତ୍ରକୂଟ ପର୍ବତ ଗଲି, ମଣିନାଗ ପର୍ବତ ଗଲି, ସବୁ ବନରେ ପଶି ପକ୍ଷୀ ଧରିଲି, ଅନେକ ଗୁଡ଼ିଏ ପକ୍ଷୀ ଧରିଲାଇ, ହେଲେ କେଉଁଠାରେ ମୁଁ ମୟୂର ଚନ୍ଦ୍ରିକା ଭେଟ ହେଉନାହିଁ। ତେବେ ରାଜାଙ୍କର ଆଦେଶ ଅଛି, ରାଜାଙ୍କୁ ମୟୂର ଚନ୍ଦ୍ରିକା ଦେଲେ ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜାର୍ଚ୍ଚନା। ଆଉ ଗୋଟିଏ ବନ ଅଛି, ସେ ହେଉଛି ପାର୍ବତୀ ବନ। ହେଲେ ଗୁରୁ କହିଛନ୍ତି, ବାବା ଚଢ଼େୟା, ସବୁ ବନରେ ପଶି ପକ୍ଷୀ ଧରିବୁ, ହେଲେ ପାର୍ବତୀ ବନରେ ତୁ କେବେ ପଶିବୁ ନାହିଁ। ଗୁରୁ କହିଥିବା କଥାକୁ ମୁଁ ସତ୍ୟ କରିଛି। ଗୁରୁଦେବ, ସବୁ ବନରେ ପଶି ମୁଁ ପକ୍ଷୀ ଧରିବି, ହେଲେ ପାର୍ବତୀ ବନରେ ମୁଁ କେବେ ପକ୍ଷୀ ଧରିବି ନାହିଁ। ଏ ଭଗବାନ, ଏବେ ଗୁରୁଙ୍କର ଆଦେଶ, ଏଣେ ରାଜାଙ୍କର ଆଦେଶ, କି ଜଞ୍ଜାଳରେ ପକେଇଲା ପ୍ରଭୁ। ନା, ମୁଁ ନିଶ୍ଚୟ ପାର୍ବତୀ ବନରେ ପଶିବି। ନା, ଏ ଅଲାଜୁକ ମୁହଁକୁ ରଖି ମୁଁ କେବେ ଘରକୁ ଫେରିବି ନାହିଁ। ନା ନା, ମୁଁ କେବେ ଘରକୁ ଫେରିବି ନାହିଁ। ଗୁରୁଙ୍କ କଥାକୁ ନ ମାନି ମୁଁ ଯାଉଛି ପାର୍ବତୀ ବନରେ ପଶିବି। ମୟୂର ଚନ୍ଦ୍ରିକାକୁ ରାଜାଙ୍କୁ ଦେଲେ ରାଜା କରିବେ ପୂଜାର୍ଚ୍ଚନା ମା ବିମଳା ଠାକୁରାଣୀଙ୍କ ପାଖରେ। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ। ଅହିଂସା ପୀଠ ସେ ହର ଉଦ୍ୟାନ, କଳାର ବର ଫାଟି ପଡୁଛି କି ବନ।
ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି। ନିଶଙ୍କାରେ ଗଲା ଦେବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ଫାଶ ଦେଲା କାହୁଆଡ଼ି, ସେ ତ ଫାଶ ଦେଲା କାହୁଆଡ଼ି। ମଲେ ପକ୍ଷୀ କୂଳ ଫାନ୍ଦରେ ପଡ଼ି, ମରଇ କେତେ ନଳ ଭାଡ଼ି ଯୋଡ଼ି। ଲଗାଇଲା ଅଠା କାଠି, ସେ ତ ଲଗାଇଲା ଅଠା କାଠି। କେତେ ଚଢ଼େଇ ସେ ମାରଇ ପିଟି, ଚାଲି ଚହଟି ରାହୁ ସମ ଗଲା। ଭାଳେ ଭାଗବତ ମନ, ସେ ତ ଭାଳେ ଭାଗବତ ମନ। ସମୁ ସୁମରିବି ହୋଇଲି ଧନ୍ୟ, ଲଭି ଶିକାର ଚଢ଼ୟା ହର। ଏ ହେଉଛି ପାର୍ବତୀ ବନ। ଏ ବନରେ ସେଇ ଦିଗ ପାଖେ ଅଛି ମୟୂର ଚନ୍ଦ୍ରିକା। ଏଇ ମୟୂର ଚନ୍ଦ୍ରିକା ମୁଁ କରିବି ନିଶ୍ଚୟ ବଧ। ଯାଏ ପାର୍ବତୀ ବନରେ ପଶିବି।
ଆରେ ଏ ବନ ମଧ୍ୟରେ ତୁ କିଏ? ଏ ବନ ମଧ୍ୟରେ ତୁ କିଏ?
ମୁଁ ହଉଛି ଚଢ଼େଇ ବୀର।
ଚଢ଼େଇ ବୀର?
ହଁ।
ତୁ ଜାଣିନାହୁଁ ଏ ବନ ମଧ୍ୟରେ କେହି ପୁରୁଷ ପ୍ରବେଶ କରିନାହାନ୍ତି ବୋଲି?
ମୋ ରାଜାଙ୍କର ଆଦେଶ ଅଛି, ଏ ବନରୁ ମୟୂର ଚନ୍ଦ୍ରିକା ଦେଲେ ରାଜା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜାର୍ଚ୍ଚନା।
ଓ ପ୍ରଭୁଙ୍କର ମଧ୍ୟ ଆଦେଶ ଅଛି, ଏ ବନ ମଧ୍ୟରେ କେହି ଶିକାର କରିପାରିବେ ନାହିଁ। ମନା ନ ମାନି ପାର୍ବତୀ ବନ ବୀର ହୋଇଲା ଯାଇ ପ୍ରବେଶ। ରାଗେ ପରଚୁଣ୍ଡ ନାଗାର୍ଜୁନ ଶିଷ୍ୟ କରେ ଧରି ନାଗ ଫାସରେ କୋପେ ବୋଲେ ବଚନ, କିମ୍ବା ପଶିଲୁ ଏ ଘୋର ବନରେ, କୋପେ
ମୋର ଦୋଷ, ଗୁରୁ ଆଜ୍ଞା ପାଇଁ ଆସିଛି ମୟୂର ଧରି, ଆଉ ଯିବି କାମର କରି ତୁ ତୁଛାର। କାହିଁକି ଦେଉଛୁ ଗାଳିରେ, କଲି ମୁଁ କେଉଁ ଦୋଷ? ତୋର ଲୋକ ସାନି କଲି କିସରେ, କଲି ମୁଁ କେଉଁ ଦୋଷ?
ଏ ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ଈଶ୍ୱର ସଙ୍ଗେ, ପଶିଲେ ପୁରୁଷ ମରିବ ଅବଶ୍ୟ।
ନା ନା
ସର୍ପଦଂଶିବ ତା ଅଙ୍ଗରେ ନ ଜାଣି ତୁ ପଶିଲୁ, ଏବେ ଯିବ ଥାଉ ଥାଉ ମଲୁରେ, ନ ଜାଣି ତୁ ପଶିଲୁ।
ନା, ଏ ଓ ତୁ ତାହେଲେ ମିଛ କଥା କହି ମତେ ଭଣ୍ଡେଇ ଦେବାକୁ ଚାହୁଁଛୁ ନା? ଏ ଆରେ ତୁ ତ ପୁରୁଷ, ପୁଣି ଏବନେ କିପରି ଅଛୁ କହିପାରିବୁ? ତାହେଲେ ମୁଁ କହୁଛି ଶୁଣ। ଆରେ ତୁ ହିଁ ତ ପୁରୁଷ, ଏବନେ କିପରି ରହି ଅଛୁ ମତେ କୁହ। ବୃଥାରେ କାହିଁକି ଭୟ ଦେଖାଉଛୁ? ଥୟ ହୋଇ ଦଣ୍ଡେ ରୁହରେ, ବିଛା ମନ୍ତ୍ର ନ ଜାଣି କିମ୍ପା କଳାଇଲୁ କଳା ଫାଶୀରେ, ବିଛା ମନ୍ତ୍ର ନ ଜାଣି।
ତୁ ଜାଣୁ ମୁଁ କିଏ? ନାଗାର୍ଜୁନ ବଂଶେ ଜନ୍ମ ମୋହର, ଈଶ୍ୱର ସେବକ ମୁହିଁ। ନାଗ ତୁଙ୍କ ବିଦ୍ୟା କହିଲେ ତୋ ଆଗେ, ତୁ ଅବା ଜାଣିବୁ କାହୁରେ, ଜ୍ଞାନୀ ବଳ ଜୀବନ କିମ୍ପା କରୁଛୁ ଆଣ୍ଟ ଚଲରେ, ଜ୍ଞାନୀ ବଳ ଜୀବନ।
ନା ନା, ତାହେଲେ ମୁଁ କହୁଛି ଶୁଣ, ଜାଣିଛୁ ମୁଁ କିଏ? ବୀରସେନ ରାଜାର ପୁତ୍ର ମୁହିଁ ଚଢ଼ାୟା ବୀର। ତୋର ସର୍ପ ଖେଳେଇ ପାରିବୁ? ଆରେ ତୋର ସର୍ପ ଦେବେ ଖେଳାଇ ପାରିବୁ, ଜାଣିବି ସାପୁଆ ଗୁରୁ। ଆଉ ମୋର ମନ୍ତ୍ର ଧୂଳି ନ କାଟିଲେ ତୋତେ ଜୁହାର କରିବି ଦୂରରେ।
ଶୁଣି ସାପୁଆ ବେଗେ ସର୍ପ ଖେଳାଇ ବସିଲା ରାଗେ ଯେ, ଶୁଣି ସାପୁଆ ବେଗେ। ଅଷ୍ଟଦିଗ ପାଳେ ସାକ୍ଷୀ ଦେଇ ତହୁ ଖେଳାଇଲା ମହାନାଗ, ଫୁଫୁକାର କରି ଫଣାକୁ ବିସ୍ତାରି ଧ୍ୱଂସିଲା ମଇଣ ରାଗେ କି ଗୋବିନ୍ଦ।